ଯୁଦ୍ଧ ସଙ୍କଟ ଭିତରେ ଆଲୋଚନା ପାଇଁ ପୁଟିନଙ୍କୁ ପ୍ରସ୍ତାବ ଦେଲେ ୟୁକ୍ରେନର ରାଷ୍ଟ୍ରପତି। ତେବେ ଏହି ସମୟରେ ପୁଟିନଙ୍କର କ'ଣ ରହିଛି ମତାମତ ଏବଂ ୟୁକ୍ରେନ ରୁଷିଆର ଯୁଦ୍ଧକୁ ନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ଯେକୌଣସି ମୁହୂର୍ତ୍ତରେ ବି ହୋଇପାରେ ଯୁଦ୍ଧ। ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଏହାରି ଭିତରେ ଏଭଳି ଯୁଦ୍ଧ ପରିସ୍ଥିତିକୁ ଟାଳିବା ପାଇଁ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଆପୋଷ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଜେଲେନ୍ସ୍କି କହିଛନ୍ତି ଯେ ପ୍ରକୃତରେ ରୁଷ କ'ଣ ଚାହୁଁଛି ତାହା ବୁଝାପଡ଼ୁନାହିଁ, ତେଣୁ ମୁଁ ହିଁ ଏବେ ବୈଠକ କରି ଆପୋଷ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛି। ରୁଷ ନିଜର ପସନ୍ଦ ମୁତାବକ ଜାଗାକୁ ବାଛିପାରିବେ, ସେ ଯେଉଁଠି ଚାହିଁବେ ସେଇଠି ବୈଠକ କରି ସମସ୍ୟାର ଆପୋଷ ସମାଧାନ ବାହାର କରିବାକୁ ରାଜି। ୟୁକ୍ରେନ୍ ବି ଏବେ ଆପୋଷ ଆଲୋଚନା ମାଧ୍ୟମରେ ଏବଂ କୂଟନୈତିକ ଜରିଆରେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରିବ। ସୂଚନା ମୁତାବକ, ୟୁକ୍ରେନ୍ ରାଷ୍ଟ୍ରପତି ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଦେଖା ସାକ୍ଷାତ କରି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ଏହି ଦେଖା ସାକ୍ଷାତ ବେଳେ ହ୍ୟାରିସ୍ ଜେଲେନ୍ସ୍କିଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଯଦି ରୁଷ ତିଳେ ମାତ୍ରେ ବି ୟୁକ୍ରେନ୍ ଉପରେ ଆକ୍ରମଣ କରେ ତେବେ ଆମେରିକା ସମେତ ଅନ୍ୟ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ଆର୍ଥିକ କଟକଣା ଲଗାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହ୍ୟାରିସ୍। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଉପରେ କିନ୍ତୁ ଏସବୁ ଚେତାବନୀର କୌଣସି ଫରକ ପଡ଼ୁନାହିଁ। ୟୁକ୍ରେନ୍ ସୀମାରୁ ନିଜର ସେନା ପ୍ରତ୍ୟାହାର କରିନେଇଥିବା କଥା କହୁଥିଲେ ମଧ୍ୟ ଏହାର ସୀମାରେ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି ରୁଷ। କିଛି ଦିନ ଭିତରେ ରୁଷ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିବ ବୋଲି ଦାବି କରୁଛି ଆମେରିକା। ସେପଟେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ମଧ୍ୟ ଆସନ୍ତା ସପ୍ତାହରେ ଆକ୍ରମଣ ହୋଇପାରେ ବୋଲି କହିଛନ୍ତି। ୟୁକ୍ରେନ୍ ଏବଂ ରୁଷରେ ବଦଳୁଥିବା ପରିସ୍ଥିତିକୁ ଦେଖି ସେଠାରେ ରହୁଥିବା ଅନ୍ୟ ଦେଶର ନାଗରିକମାନେ ଏବେ ନିଜ ନିଜ ଦେଶକୁ ଫେରିବାରେ ଲାଗିଛନ୍ତି। ଜର୍ମାନୀ ଏବଂ ଅଷ୍ଟ୍ରିଆ ନିଜ ନିଜ ନାଗରିକମାନଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ କହିଛି। ସେହିପରି ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଏୟାର ଇଣ୍ଡିଆ ବିମାନ ଜରିଆରେ ଶୀଘ୍ର ସ୍ୱଦେଶ ଫେରିବେ ବୋଲି କୁହାଯାଉଛି। ତେବେ ଯୁଦ୍ଧକାଳୀନ ପରିସ୍ଥିତିରେ ୟୁକ୍ରେନ୍ର ରାଷ୍ଟ୍ରପତି ଚାହୁଁଛନ୍ତି ପୁଟିନଙ୍କ ସହିତ ଆପୋଷ ଆଲୋଚନା କରି ଶାନ୍ତି ସ୍ଥାପନା କରିବା ପାଇଁ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,